21 ଦିନ ଆନନ୍ଦରେ କର ନାମକରଣ, 21 ଦିନ। ପ୍ରଜାମାନେ ମାତିଛନ୍ତି ମହାନନ୍ଦରେ, ନୃତ୍ୟ ଗୀତ ଚାଲିଅଛି ପୁରପଲ୍ଲୀ ଦ୍ୱାରେ। ପୁତ୍ରେ ଆଶୀର୍ବାଦ ଦିଅ ଗୁରୁ ହୋଇ ଆନନ୍ଦ, ପୁତ୍ରେ ଆଶୀର୍ବାଦ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୌଶଲ୍ୟା ରାଣୀଙ୍କର ପୁତ୍ର, ମୋର ଜ୍ୟେଷ୍ଠ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ରାଜା ଦଶରଥ, କୌଶଲ୍ୟା ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ଦେଉଅଛି ମୁହିଁ ନାମ ହେ ହେ ଆହେ ଅଯୋଧ୍ୟା ରାଜନ, ହେ ଜ୍ୟେଷ୍ଠ ପୁତ୍ର ରମ୍ୟ ମନମୋହନ, ହେ ମହିମା ପୂର୍ଣ୍ଣ, ଦେଲି ମୁହି ରାମ ନାମ। ରଘୁବଂଶେ ରଘୁପତି ହେ ରାଘବ ନାମେ ଖ୍ୟାତି। ଦଶରଥ ପୁତ୍ର ଦାଶରଥି ଏହି ମୁନି ଋଷିଙ୍କ ଏ ଅଟଇ ମୋକ୍ଷ ଗତି। ରାଜା।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୈକେୟୀ ରାଣୀଙ୍କର ପୁତ୍ର, ମୋର ଦ୍ୱିତୀୟ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ରାଜା ଦଶରଥ, କୈକେୟୀ ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ହେ କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ, ସହି ପାଇ ନାନା ବିଧି କରେ ଅନୁବ୍ରତ। ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜାଣ, ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜାଣ, ଜଗତରେ ବୋଲାଇବେ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର ପ୍ରଥମ ପୁତ୍ର, ମୋର ତୃତୀୟ ନନ୍ଦନ, ଏହାର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ହେ ରାଜା ଦଶରଥ, ସୁମିତ୍ରା ରାଣୀଙ୍କ ଜ୍ୟେଷ୍ଠ ପୁତ୍ରଙ୍କର ନାମକରଣ କରିବା। ହେ ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ସନ୍ତାନ। ଦେଖି ଆନନ୍ଦେ କହିଲେ ବ୍ରହ୍ମାଙ୍କ ନନ୍ଦନ। ସର୍ପସୁଲକ୍ଷଣବନ୍ତ ଏବେ କୁମାର। ଲକ୍ଷ୍ମଣ ଏହାଙ୍କ ନାମ ହେଉ ନୃପବର।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର କନିଷ୍ଠ ପୁତ୍ର, ମୋର ଚତୁର୍ଥ ପୁତ୍ର। ନିଅନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ହେ ରାଜା ଦଶରଥ, ସୁମିତ୍ରା ରାଣୀଙ୍କ କନିଷ୍ଠ ପୁତ୍ରଙ୍କର ନାମକରଣ କରିବା। ଶତ୍ରୁମାନଙ୍କୁ ଦମନ କରିବ ଏ ଯେଣୁ, ଶତ୍ରୁଘ୍ନ ନାମ ଏହା କର ହେଉ ତେଣୁ। ଏପରି ଚାରି ପୁତ୍ରଙ୍କ ଦେଲେ ଚାରି ନାମ, ସେ ଦେଲେ ଚାରି ନାମ, ଶୁଣି ଆନନ୍ଦ ହୋଇଲେ ଅଯୋଧ୍ୟା ରାଜନ।